ପୁତୁରା ମଧ୍ୟରେ ଲଢ଼େଇ ହୋଇଥିଲା। ଦାଦା ପ୍ରଭାତ କୁମାର ବରାଳଙ୍କୁ ହରାଇ ପୁତୁରା ପ୍ରିୟବ୍ରତ ବରାଳ ଏଠାରୁ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି। ପ୍ରିୟବ୍ରତ 2006 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଭାତଙ୍କୁ 1672ଟି ଭୋଟ ମିଳିଥିଲା। ପ୍ରିୟବ୍ରତ 344 ଖଣ୍ଡ ଅଧିକ ଭୋଟ ପାଇ ବ୍ଲକର ସର୍ବକନିଷ୍ଠ ସରପଞ୍ଚ ହେବାର ଗୌରବ ଅର୍ଜନ କରିଛନ୍ତି।
ପ୍ରିୟବ୍ରତ ବରାଳ, ଅଳତି ପଞ୍ଚାୟତର ସରପଞ୍ଚ।
କ'ଣ କହିବାକୁ ଚାହୁଁଛନ୍ତି ଭୋଟରଙ୍କୁ ଯେଉଁ?
ଏତିକି କହିବି ଯେ ଆଜି ଯେଉଁ ବିଜୟ ଲାଭ କରୁଛି, ଏଇଟା ମୋର ବିଜୟ ନୁହେଁ, ଇଏ ହେଉଛି ଅଳତି ପଞ୍ଚାୟତର ବିଜୟ। ଆଉ ଯାହା ଲୋକମାନେ ଆଶୀର୍ବାଦ କରିଥିଲେ, ତାହା ଆଜି ପ୍ରତିଫଳିତ କରିଛନ୍ତି। ମୁଁ ସବୁ ଲୋକଙ୍କ ପାଖରେ ଏତିକି ମାନେ କହୁଛି ଯେ ଯେଉଁମାନେ ଯାହା ଆଶା କରୁଛ, ସେ ନିଶ୍ଚିତ ଆପଣଙ୍କ ଆଶା ପୂରଣ ହେବ। ମୋ ପ୍ରତି ଯେତିକି ଆପଣଙ୍କର ଆଶୀର୍ବାଦ, ସେ ଆଶୀର୍ବାଦ କେବେ ଆପଣଙ୍କର ବୃଥା ଯିବନି।
ଏହି ଅବସରରେ ଆଜି ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଭୋଟରଙ୍କୁ ତାଙ୍କୁ ବିଜୟୀ କରିଥିବାରୁ ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
କ'ଣ କହିବେ?
ଆଜି ଅଳତି ପଞ୍ଚାୟତର ଜନସାଧାରଣ ମୋର ପୁଅ ଚିକୁକୁ ଜୟଯୁକ୍ତ କରାଇଛନ୍ତି। ସେ ସରପଞ୍ଚ ଭାବେ ନିର୍ବାଚିତ ହେଇଛି। ମୁଁ ଆଶା କରିବି, ଏ ପଞ୍ଚାୟତରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଥିଲା, ତା ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିବୁ ଏବଂ ପଞ୍ଚାୟତବାସୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଆଶା ଆକାଂକ୍ଷା ନେଇ ଏ ପଞ୍ଚାୟତବାସୀ ଆମକୁ ଭୋଟ ଦେଇଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବୁ ଯେ ସମସ୍ତଙ୍କ ପାଖରେ ଦୁଃଖ ସୁଖରେ ଭାଗିଦାର ହେବା ପାଇଁ। ଆପଣମାନେ ଜାଣିଛନ୍ତି, ବିଗତ 10 ବର୍ଷ ଭିତରେ ଏ ଅଳତି ପଞ୍ଚାୟତରେ ଅଳତିରେ 5Tର ଶାସନ ଚାଲିଥିଲା। 5 ଜଣ କଣ୍ଟ୍ରାକ୍ଟରଙ୍କୁ ନେଇ କାମ ଚାଲିଥିଲା। ବେଲସୁନ୍ଦରରେ ସେଇଭଳିଆ ଚାଲିଥିଲା, ରାଇତଳାରେ ଜଣେ ଦୁଇ ଜଣଙ୍କୁ ଧରିକି ଚାଲିଥିଲା, ପଦନପୁରରେ ଜଣଙ୍କୁ ଧରିକି ଚଲାଯାଇଥିଲା, ହରିପୁରରେ ଜଣଙ୍କୁ ଧରିକି ଚଲାଯାଇଥିଲା, ପାଟଣାରେ ବି ଜଣେ ଦୁଇ ଜଣଙ୍କୁ ଧରିକି ଚଲାଯାଇଥିଲା, ଜେନାପଦାରେ ବି ଜଣେ ଦୁଇ ଜଣଙ୍କୁ ଧରିକି ଚଲାଯାଇଥିଲା। ଏଇ ଯେଉଁ କଣ୍ଟ୍ରାକ୍ଟର ରାଜର ଶାସନ ଯେଉଁଟା ଏ ଅଳତି ପଞ୍ଚାୟତରେ ଚାଲିଥିଲା, ତାକୁ ନିଶ୍ଚିତ ଆମେ ସତ ଚେଷ୍ଟା କରିବୁ ତାକୁ ବନ୍ଦ କରିବା ପାଇଁ। ଏ ସରପଞ୍ଚ ଘର ଘରକୁ ଯିବ, ଜନସାଧାରଣଙ୍କର ସରପଞ୍ଚ ହେବ, ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ଚେଷ୍ଟା କରିବ। ଏବଂ ଆମେ ଅନୁଭବ କରିଛୁ, ମୁଁ ନିର୍ବାଚନରେ ବୁଲିଲା ବେଳେ ମୁଁ ଦେଖିଛି, ଗୋଟିଏ ଗୋଟେ ରାଇତଳା ଗାଁରେ ଗୋଟିଏ ଘରେ 6 ଜଣ ସ୍ତ୍ରୀ ଲୋକ ଶୋଉଛନ୍ତି ଏବଂ ଚାଳ ଭିତରେ ସେ ଶୋଉଛନ୍ତି। ମୁଁ ଯେଉଁ ଯେଉଁ ଜାଗାକୁ ଯାଇଛି, ସମସ୍ତଙ୍କ ପାଖକୁ ନିଜେ ଯିବି, ମୋର ସହଯୋଗ ରହିବ। ଚିକୁ ସରପଞ୍ଚ ହେଲା, କିନ୍ତୁ ଅଳତି ପଞ୍ଚାୟତର ଜନସାଧାରଣ ମୋ ମୁହଁକୁ ଦେଖିକି ତାକୁ ଜୟଯୁକ୍ତ କରିଛନ୍ତି। ଏଠି ମୋର ଦାୟିତ୍ୱ ମଧ୍ୟ ରହିଛି ଯେ କେମିତି ସୁଶାସନ ଦେବା, ଗରିବ ଲୋକଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି ତାହାକୁ ପହଞ୍ଚାଇବା ଏବଂ ଅଳତି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ଆମେ ରଖିଛୁ।
ଅଳତି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ କାର୍ଯ୍ୟ କରିବା ପାଇଁ କହିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।